ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। କିଛି ବର୍ଷ ହେଲା ପ୍ରେମ ସମ୍ପର୍କ ରଖିବା ପରେ ଏବେ ବାହା ହେବାକୁ ମନା କରୁଥିବାରୁ ଗତ ରାତିରୁ ପ୍ରେମିକା ଆସି ପ୍ରେମିକା ଦୁଆରେ ବସିଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଣଲୋଇ ଗ୍ରାମର ପ୍ରଶାନ୍ତ ମାଝୀଙ୍କ କିଶୋରନଗର ଥାନା ଉରୁକୁଳା ଅଞ୍ଚଳର ଟୁନି ପ୍ରଧାନ ନାମକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 4ରୁ 5 ବର୍ଷ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ଏହା ଭିତରେ ଟୁନିଙ୍କ ପାଇଁ ଅନ୍ୟ ଆଡ଼ୁ ବାହାଘର ପ୍ରସ୍ତାବ ଆଣିଲେ ତାଙ୍କୁ ପ୍ରଶାନ୍ତ ଭାଙ୍ଗି ଦେଉଥିଲା। ତେବେ ଏବେ ପ୍ରଶାନ୍ତ ଆଉ ଧରାଛୁଆଁ ଦେଉନାହିଁ। ସବୁ ପ୍ରକାର ସମ୍ପର୍କ ରଖିବା ପରେ ବାହାଘର ହେବାକୁ ଏବେ ମନା କରୁଛି। ଏଥିପାଇଁ ଆଜି ଟୁନି ଧାରଣାରେ ବସି ରହିବା ସହିତ ପ୍ରଶାନ୍ତକୁ ବାହା ହେବାକୁ ଜିଦ୍ ଧରିଛି। ଏହି ଘଟଣା ଏବେ ଛେଣ୍ଡିପଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ତାଙ୍କୁ ବାହା ହେବା ପାଇଁ ଚାହେଁ। ପ୍ରଶାନ୍ତ ପାଖକୁ ଆସିବି। ସେ ମୋ ସାଙ୍ଗେ ଦୁଇ ଦୁଇ ଥର ସବୁ ବାହାଘର ପାଇଁ ଆସିବେ। ସେ ବାହା ହେବେ ବୋଲି କହିଲେ। 3-4 ବର୍ଷ ହେଲା ନା କଥା ହେଉଥିଲେ। ଏଇନିକା ମୋତେ ଏଇନେ ବାହା ହେବି କହିଲେ। ଯୁଆଡ଼ୁ ଆସିଲେ ବି ପ୍ରସ୍ତାବ ଭାଙ୍ଗିଲେ, କହିଲେ ମୁଇଁ ବାହା ହେବି ବୋଲି କହିଲେ। ତାଙ୍କ ଛଡ଼ା ମୁଇଁ ଆଉ କାହାକୁ ବାହା ହେବିନି ବୋଲି କହିତି। ମୁଁ ଏଇଠି ଶୁଖି ଶୁଖି ଖାଇ ନ ଖାଇ ପିଇ ନା ହେଲେ ବି ତାକୁ ଏଇ ବାଟ ମରବି ପଛେ କୁଆଡ଼େ ଏଇନେ ଯିବିନି। ଘରେ ଅଛନ୍ତି। କାଲି ଦେଇଥିଲେ ଭାତ, ତାଙ୍କ ଘରର ଭାତ ଦେଇଥିଲେ, ତାକୁ ବାପା ମା ଦେଇଥିଲେ, ଖାଇଥିଲି, ଘରେ ଥିଲି। ଆଜି ସକାଳୁ ମୁଁ ମୋତେ ପଠେଇବା ଯୋଗୁରୁ କହିଲେ, ତମେ ପିଲାକୁ ଖୋଜ କି ତମେ ଖୋଜିନା ଆଣ, ତାପରେ ଆମେ ବାହାଘର କରିବା ପାଇଁ ଚାହୁଁଛୁ। ତାପରେ ବି ରାଜି ବାପା ମାଆଙ୍କର।
ବରପାଳରୁ ସୁଶାଙ୍କ ଶେଖର ସାମଲଙ୍କ ରିପୋର୍ଟ।